ହ୍ୟାଲୋ ଷ୍ଟୁଡେଣ୍ଟସ୍, କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପୁଣି ଥରେ ଘୋଷଣା ହେଇଛି ଜାତୀୟ ଗ୍ରାମାଞ୍ଚଳ ମେଧା ବୃତ୍ତି ପରୀକ୍ଷା ଓ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା 2024ର ତାରିଖ। ତେଣୁ NRTS examination ଆଉ PSS scholarship examination 2024ର ତାରିଖ ଘୋଷଣା ହେଇଛି। ମାଧ୍ୟମିକ ଶିକ୍ଷା ପରିଷଦ, ଓଡ଼ିଶା, କଟକ, ବିଜ୍ଞପ୍ତି ନମ୍ବର 6273, ଡେଟ୍ 26/10/24 ତାରିଖ। ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା ବା NRTS 2024 ଏବଂ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା 2024 ନିମନ୍ତେ ବୋର୍ଡ଼ର ବିଜ୍ଞପ୍ତି ସଂଖ୍ୟା 1086 ତା 3/9/2024, ବିଜ୍ଞପ୍ତି ସଂଖ୍ୟା 1097 ତା 3/9/24 ଏବଂ ସଂଖ୍ୟା 1452 ତା 21/10/24 ରିଖର ଅନୁବୃତ୍ତି କ୍ରମେ ଏତଦ୍ୱାରା ସମସ୍ତ ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ତଥା ଛାତ୍ରଛାତ୍ରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ବା NRTS 2024ର ପରୀକ୍ଷା ତା 5/11/2024 ମଙ୍ଗଳବାରକୁ ଧାର୍ଯ୍ୟ କରାଯାଇଛି। ଅର୍ଥାତ୍ ଏହି ନଭେମ୍ବର ମାସର 5 ତାରିଖ, 5/11/2024 ମଙ୍ଗଳବାର ଦିନ ପରୀକ୍ଷା କରାଯିବାକୁ ଧାର୍ଯ୍ୟ କରାଯାଇଛି ବା ସ୍ଥିର କରାଯାଇଛି। ଏବଂ ପରୀକ୍ଷା ସମୟ ହେବ ସକାଳ 10 ଘଟିକାରୁ ମଧ୍ୟାହ୍ନ 12 ଘଟିକା ମଧ୍ୟରେ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ପରୀକ୍ଷାଟି ଅନୁଷ୍ଠିତ ହେବ। ପରୀକ୍ଷାଟି ସକାଳ 10 ଘଟିକାରୁ ମଧ୍ୟାହ୍ନ 12 ଘଟିକା ମଧ୍ୟରେ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ଯେଉଁ ସକାଳ 10ଟାରେ ଯେହେତୁ ପରୀକ୍ଷା, ତେଣୁ ତା'ର ଅଧା ଘଣ୍ଟା କିମ୍ବା ଏକ ଘଣ୍ଟା ଆଗରୁ ତୁମକୁ ଯାଇକି ପହଞ୍ଚିବାକୁ ପଡ଼ିବ। ଠିକ୍ ସେହିପରି ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ବା PS scholarship 2024ର ପରୀକ୍ଷା ତା ପରଦିନ, ଅର୍ଥାତ୍ 6/11/2024 ବୁଧବାରକୁ ଧାର୍ଯ୍ୟ କରାଯାଇଛି ଏବଂ ସମୟ ନିର୍ଘଣ୍ଟ ମଧ୍ୟ ସମାନ ରହିବ। ପରୀକ୍ଷା ସମୟ ହେଉଛି ସକାଳ 10ଟାରୁ ମଧ୍ୟାହ୍ନ 12 ଘଟିକା ମଧ୍ୟରେ ଅନୁଷ୍ଠିତ ହେବ। ଯେଉଁ ପ୍ରତୀକ୍ଷା ରହିଥିଲା କେବେ ପରୀକ୍ଷା ହେବ, ସେ ଯେଉଁ ଆଶା ଆଶଙ୍କା, ତାହା ଦୂର ହେଇଛି। ଆଶା କରୁଛି ଏହି ସୂଚନାଟି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଲାଭଦାୟକ ହେଇଥିବ। ଯେଉଁମାନେ ନୂଆ, ମୋର ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଧନ୍ୟବାଦ।